ବାଲିଗୁଡ଼ା ରାଜନୀତିରେ ନୂଆ ସମୀକରଣ। ବଦଳିବ କି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ? ପ୍ରଥମ ଥର ପାଇଁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ବିଜେଡ଼ିର ପୂର୍ବତନ ନେତା ଟୁନା ଦାସଙ୍କ ସହ ପ୍ରମୋଦ ସାହୁ ଏବଂ ବହୁ କର୍ମୀ ଏକ ମଞ୍ଚରେ ନଜର ଆସିଛନ୍ତି। ଏହାକୁ ନେଇ ବାଲିଗୁଡ଼ା ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ତୁମୁଡ଼ିବନ୍ଧ ବ୍ଲକରେ ମାରାଥନ ଗସ୍ତ କରିଥିଲେ। ଉଭୟ ଜଳେଶଫଟା ମନ୍ଦିର ଛକରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରେ ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ବାଇକ୍ ରାଲିରେ ସେମାନଙ୍କୁ ନେତାଜୀ ସୁଭାଷ ବୋଷ ମହାବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ରାଲିରେ ବହୁ ସଂଖ୍ୟାରେ ଯୁବକ ଏବଂ ସାଧାରଣ ଲୋକ ଯୋଗ ଦେଇଥିଲେ। ମହାବିଦ୍ୟାଳୟ ପରିସରରେ ସରସ୍ୱତୀ ବିଦ୍ୟା ମନ୍ଦିର ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଶିଶୁ ମନ୍ଦିର ପାଇଁ ଜମି ଯୋଗାଇ ଦିଆଯାଇଥିବା ବେଳେ ବିଦ୍ୟାଳୟର ସ୍ଥାୟୀ ଭବନ ନିର୍ମାଣ ପାଇଁ ବିଧାୟକ ଚକ୍ରମଣି କହଁର 10 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ସେହିପରି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଶିଶୁ ମନ୍ଦିର ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାସହ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କଳ୍ପନା କହଁର ବିଦ୍ୟାଳୟ ପାଇଁ ଏକ ଶିଶୁ ଭବନ ନିର୍ମାଣର ଘୋଷଣା କରିଥିଲେ। ଏହି ଗସ୍ତର ସବୁଠାରୁ ବଡ଼ ଆକର୍ଷଣ ଥିଲା ବିଜେଡ଼ିର ପୂର୍ବତନ ଜିଲ୍ଲା ଉପସଭାପତି ଟୁନା ଦାସ ଓ ତାଙ୍କ ସମର୍ଥକଙ୍କ ଉପସ୍ଥିତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏହି ସମୀକରଣ ବାଲିଗୁଡ଼ା ରାଜନୀତିରେ ନୂଆ ବାର୍ତ୍ତା ଦେଉଛି। ବିଜେଡ଼ିର ସଂଗଠନର ମଙ୍ଗ କିଏ ଧରିବ ଏବଂ ଆଗାମୀ ନିର୍ବାଚନରେ ଏହାର କେତେ ପ୍ରଭାବ ପଡ଼ିବ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତୁମୁଡ଼ିବନ୍ଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦୀର୍ଘ 7 ବର୍ଷ ଧରିକି ଭଡ଼ା ଘରେ ଚାଲିଛି, ଯେଉଁଟାକି ଅସୁବିଧା ହେଉଥିଲା। ଯେଉଁ କାରଣରୁ ଏଠି ସ୍ଥାନୀୟ ତହସିଲଦାରଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ଏଇଠି ଜାଗା ଦେଇଛନ୍ତି। ତାର ଭୂମି ପୂଜନ ଆଜି ହେଇଛି ଏବଂ ଏଇଠି ସ୍ଥାନୀୟ ସ୍ତରରେ ଏଭଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟିଏ କରିବା, ଯେମିତି ଏ ଅଞ୍ଚଳର ପିଲାମାନେ ପାଠ ପଢ଼ିକିରି ଖାଲି ଅଞ୍ଚଳର ନାଁ ନୁହେଁ, କନ୍ଧମାଳ ଜିଲ୍ଲାର ନାଁ ରଖିପାରିବେ, ସେଇଥିପାଇଁ ଭଲ ଶିକ୍ଷା ପ୍ରଦାନ ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପର୍ଯ୍ୟନ୍ତ କରାଇବା ପାଇଁ ଏ ଜାଗାର ଭୂମି ପୂଜନ ଆଜି ହେଇଛି। ମୁଁ ଅତ୍ୟନ୍ତ ଖୁସି ଯେ ମୋତେ ଗୁଣ୍ଡୁଚି ମୂଷା ଭଳି ସେତୁବନ୍ଧ ପ୍ରତିଷ୍ଠାରେ ଗୁଣ୍ଡୁଚି ମୂଷା ଯେଉଁଭଳି ଭୂମିକା ନେଇଥିଲା, ଅଭିଭାବକ, ଶିକ୍ଷକ ଏବଂ ପ୍ରଧାନ ଆଚାର୍ଯ୍ୟ, ମ୍ୟାନେଜମେଣ୍ଟ କମିଟି ଏମାନଙ୍କ ବାରମ୍ବାର ମୋତେ ତାଗିଦ କରିବା କାରଣରୁ ମୁଁ ନିଶ୍ଚିତ ଭାବରେ ମାନ୍ୟ ତହସିଲଦାର ଯିଏ ଏଠି ଅଛନ୍ତି, ତହସିଲଦାର, ସ୍ଥାନୀୟ ତହସିଲଦାର, ତାଙ୍କୁ କହିଥିଲି ଏବଂ ସେ ଜାଗା ଦେଇଛନ୍ତି। ଆଜି ତାର ଶୁଭ ଉନ୍ମୋଚନ ହେଇଛି, ସେ ଜାଗାର ଭୂମି ପୂଜନ ହେଇଛି ଏବଂ ଆଗାମୀ ଦିନରେ ଏହାର ଇନଫ୍ରାଷ୍ଟ୍ରକ୍ଚର କରିବା ସହିତ କିଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା ସହିତ ଏ ସ୍କୁଲଟି ଆଗକୁ ବଢ଼ିବ, ତା ପାଇଁ ମଧ୍ୟ ନୈତିକ ଦାୟିତ୍ୱ ମାନ୍ୟବର ବିଧାୟକ ଏବଂ ମୁଁ ନେଇଛୁ।
ଦେଖନ୍ତୁ, ଆଜି ତୁମୁଡ଼ିବନ୍ଧ ଠାରେ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଶିଳାନ୍ୟାସ ଉତ୍ସବ ଥିଲା, ଏଥିରେ ମାନ୍ୟବର ସାଂସଦ ବି ଆଜି ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ବି ଆସିଥିଲେ। ଇଏ ବହୁତ ବଡ଼ ଖୁସିର କଥା, ଯେହେତୁ ଆମ ଅଞ୍ଚଳ ପାଇଁ, ଯେହେତୁ ସରସ୍ୱତୀ ଶିଶୁ ମନ୍ଦିର ଯେଉଁଟା ପିଲା ପାଠ ପଢ଼ିବେ, ଜ୍ଞାନ ଆହରଣ ମଧ୍ୟ କରିବେ। ଆଉ ଇଏ ଯେଉଁ କାର୍ଯ୍ୟକ୍ରମଟି ଅତି ସରସୁନ୍ଦର ଭାବେ ହେଲା ଏବଂ ଏଥିରେ ମୁଁ ଯୋଗ ଦେଇ ବହୁତ ଖୁସି ଅଟେ, ଯେହେତୁ ଏଭଳି କାର୍ଯ୍ୟକ୍ରମ ବହୁ ଆଗରୁ ହେବାର ଥିଲା, କିନ୍ତୁ ଏଥିରେ ବିଳମ୍ବ ହେଲେ ବି ଯେଉଁ ଆଜି ହେଇଛି, ଇଏ ତ ନିଶ୍ଚିତ ଗୋଟେ ଖୁସିର ବାତାବରଣ ଅଞ୍ଚଳ ପାଇଁ। ଏବଂ ବିଶେଷ କରିକି ପିଲାମାନେ ଯେଉଁ ପାଠ ପଢ଼ିବେ, ଏଥିରେ ଭିତ୍ତିଭୂମିର ବିକାଶ ବହୁତ ଆବଶ୍ୟକତା ରହିଛି। ସେଥିପାଇଁ ମାନେ ସାଂସଦ ବି କହୁଥିଲେ। ଆଉ ମୁଁ ଏତିକି କହିବି, ଯେହେତୁ ଏ ଅଞ୍ଚଳର ବିକାଶ ପାଇଁ ଆହୁରି ଏଠି ଯଥାଶୀଘ୍ର ଯଦି କାର୍ଯ୍ୟ ହେବ, ଆମେ ନିଶ୍ଚିତ ସହଯୋଗ କରିବୁ। ଏହା ମୋର ପୂର୍ଣ୍ଣ ମାତ୍ରା।